ହଁ। ଆରେ ଗେଲରେ କହୁ କହୁ ବିଦ୍ୟାଳୟ ସତରେ ଏତେ ପଳେଇ ଆଇଛ। ଯା ହଉ, ନାଲି ଆମ ଖୁସ ହୁଆ। ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଜୟ ମା ତାରିଣୀ ମା କି ଜୟ। ପିଲା ବେଳୁ ନା ଲୋ, ମୋ ନାଲି ଆମ୍ବ ପାଚିଲାନି, ସିଜିନି ବେଲା ନାହିଁ। ସିଜିନି ବେଳକୁ ଦେଖିବ ନାଲି ଆମ୍ବ ଆଣି ଗଦା କରିଦେବି। ଆଚ୍ଛା, ମୋ ମାଇପ ଭଲ ନାଚିଲା। ଇଏ ହଉଛି ମୋ ମାଇପ, ଚିହ୍ନିଥାଅ। ତମେ ଗୋଟେ କେଡ଼େ ସ୍ୱାର୍ଥପର ଲୋକ କହିଲ, ମୋ ମାଇପକୁ ତିନି ତିନିଟା ଗୀତରେ ନଚେଇଲ।
ଏଇ ଯୋଗଣିକିଆ ବାଡି ପଡା।
ମୋ ଏଇ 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 ଶୁଣ, ଏଇ ଦେଖ,
ଏଇ ଦେଖାଯାଉନି ବୋଲି ଠିଆ ହେଇଛି ବୋଲି। ବାଡି ପଡା କାଳିଆ ଗୁଆ ନାଲି ଆମ୍ବ କୋଉଠି ଆମ୍ବ ବିକ୍ରି କରୁଛି ମୁଁ ଜାଣିପାରୁନି।
ଆରେ ରହିଥାଅ ତମେ ଗୋଟେ ଆଜି ଗୋଟେ ଶୁଣ, ଆଜି ଗୋଟେ ଶିବରାତ୍ରିରେ ତ ପଣା ଫଣା ଖାଇଛ।
ଆରେ ପଚାରିଲ କୋଉଠି ଆମ୍ବ ଓହଳିଛି ଆଉ ନାଲି ଆମ୍ବ।
ମୁଁ ଭାବିଲି ଶାନ୍ତିରେ କିଛି ଗୋଟେ ଭଦ୍ର ଭାଷାରେ କହିବେ। ଆଉ ତମେ ଦିଅର ମାନେ ବେଶୀ ଡେଉଁଛ।
ଏ ଦିଅର ମାନେ ରେଡି ନା ତ?
ମାନେ କେଇଟା ଦିଅର ତ ଭାଉଜ ଭାରି ଉଚୁକୁଲିଆ କରି ପକଉଛ।
ଯୋଉମାନେ ଦିଅର ପାଇଁ ଟିକେ ତାଳି ମାରିଦିଅ ମୋ ପାଇଁ।
ହଁ, ରହିଯାଅ ରହିଯାଅ। ଏ ଶୁଣୁନ, ନମ୍ବର ଦବନି। ଆଚ୍ଛା, ଗେଲରେ କହିଥିଲି, ଦେଇଦିଅ ବା ନମ୍ବର, କଣ ହବ? ବାହାଘର 6 ମାସ ପରେ ସରିଲା, କଣ ହବ? ଇଏ ଗେଲରେ କହିଥିଲି, ସବୁବେଳେ ଗେଲରେ ନିଅ, ସିରିୟସ ନେଲେ ଅଧିକା ଭାରି ଖରାପ ହବ। ତେବେ ଯାହା ହଉ, ମୋ ସମଣା ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ମାନେ ଚିନ୍ତା କରିବେନି, ଆ ଭିତରେ ଭିତିରିଆ କଥା ମୋ ମାଇପ ଜାଣିନି। ମୋ 90 ଭାଇ ଯୋଉ ମେମ୍ବର ଭାଇ ଅଛନ୍ତି, ଏଇଟା ହଉଛି ପ୍ରଥମ ବର୍ଷ ଯାତ୍ରା ପାର୍ଟି, ମାନେ ପ୍ରଥମ ବର୍ଷ ସିଏ ଗୌରୀ ଗଣନାଟ୍ୟକୁ ଡାକିଛନ୍ତି। ତେଣୁ ଯାତ୍ରା ପାର୍ଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମାନେ ମୋ ଛୁଆ ବେଳୁ ଦେଖୁଛି ଗୌରୀ ଗଣନାଟ୍ୟ ଜଗତସିଂହପୁରର, କାଳକ୍ରମେ ଆସିକି ଭୁବନେଶ୍ୱରର ସାର୍ ତାଙ୍କୁ କିଣିଲେ। ଯାହା ବି ହଉ, ଆଜି ଏପର୍ଯ୍ୟନ୍ତ ଗୌରୀ ଗଣନାଟ୍ୟ ତାର କଳା ପରିବେଷଣ କରୁଛି। ତେଣୁ ଜୋରଦାର ଗୋଟେ ତାଳି ହେଇଯାଉ ହୃଦୟରୁ। ସତରେ ଗୌରୀ ଗଣନାଟ୍ୟ ସେ ବେଳରୁ ମୁଁ ଛୁଆ ବେଳୁ ଦେଖୁ ଆସିଛି ଏ ପର୍ଯ୍ୟନ୍ତ। ମୁଁ ହୃଦୟରୁ କହିବି, ମୋ ଭାଇମାନେ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ହଁ, ନାଇଁ, ପାଚିନି ବା, ବାରମ୍ବାର କହିହବ କି?
ଏ ଯୋଗଣିକିଆ ବାଡି ପଡା ଆଡେ କୁଆଡେ?
ରହିଥା, ତମେ କିଛି କୁଆଡୁ ନ ହଉନି। ଆଚ୍ଛା, ଏଇ ସବୁ ଯୋଗଣିଖିଆ ବାଡି କଥା ଏଇ ସବୁ କହିବ ନାରୀମାନଙ୍କ ସ୍ୱଭାବ ଆଜି ଶିବରାତ୍ରିରେ।
ହଁ।
ଯଦି ମୁଁ ତମର କଣ ଭୁଲ ଭାଲ କରିଛି, ଆମେ ଘରେ ମିଳାମିଶା ହବା। ଏମାନଙ୍କ ସାମ୍ନାରେ କଲେ ମୋର ଇଜ୍ଜତ ମାନ ପଳେଇବନି।
ଛି ଛି ଛି, କି ଭୁଲ ବା ତମେ ବାହା ହେଇକି ବାପା ମାଙ୍କ ବୁଦ୍ଧିରେ ବାହା ହେଲେ ସେଇଆ କାଳିଆ କାଳିଆ ଲୋକଙ୍କୁ ବାହା ହବ, ଭଲ ପାଇଁ ବାହା ହବ, ନିଜ ଚଏସରେ ବାହା ହବ।
ହଁ ବା, ଶୁଣ ଶୁଣ, ତମେ ସକାଶେ ମୋ ୱାଇଫ ଏମିତି ମୋ ଆଗରେ କଥାବାର୍ତ୍ତା କହୁଛି। ଗୋଟେ ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ଘରେ ତାପରେ ଏମିତି ଚଢିକି ମିଳି କଥାବାର୍ତ୍ତା କରିବ।
ରେଡି ରେଡି, ଦିଅର ମାନେ ମୋ ପାଇଁ ଅଲୱେଜ ରେଡି।
ହଁ, ଏଟା ବେଳା ଖରାପ, ତମ ବାହା ହେଇ ପଡିଛି।
ଛି, ମୋର ବେଳା ଖରାପ କଥା, ମୁଁ ତମକୁ ଜୋରଥିଲି ବାହା ହେବା ପାଇଁ।
ହଉ, ର ର ର, ତତେ ଦଉଛି ପାଣି।
ହଉ ରୁହ ରୁହ, ମୁଁ ତମକୁ ଦଉଛି କି?
ସେ ବିକେ ଔଷଧ ଦୋକାନରୁ ଆଣିକି ସେ ଦଉଛି ମେଡିସିନ। ଆଚ୍ଛା, ହଉ ଛାଡ଼। ଭାଇ, ତମେ ମତେ ରଗେଇ ଦଉଛ ବା। ନା ହେଲ ମୋ ବ୍ୟୁଟିଫୁଲ ୱାଇଫ। ଆଚ୍ଛା ଭାଇ, ଇଏ କରିକି ସବୁ ଏମିତି କରିକି ସବୁ ନଷ୍ଟ କଲେ। ଆଚ୍ଛା, ଯାହା ବି ହଉ, ଆଜି ଭାରି ଖୁସି ଲାଗୁଛି ମୋ ମା। ହେଇ ଦେଖ, ମଝିରେ ତମ ଷଣ୍ଢ କରିବନି। କିଏ?
ମୋ ଦିଅର।
ଦିଅର। ଏ କାହିଁ ତମେ ଶୁଣି ଦଉଛ? ମୋ ଛୁଆମାନେ ଆଇଛନ୍ତି, ଦେଖ, ଦେଖିଲ, ଗୋଟାଏ ଶୋଇଛି ଆଉ ଗୋଟେ ବସିକି ଫଟୋ ଉଠୁଛି। ଏଇଠି ଫଟୋ ଉଠା, ତୋ ମାଇପକୁ ନେଇ ଦେଖେଇବି। ଆଚ୍ଛା, ଯାହା ବି ହଉ, ସମସ୍ତେ ସବୁ କଥା କହୁଛନ୍ତି, ନାଚ ଗୀତ ହଉଛି ଆପଣମାନଙ୍କ ପାଇଁ, ମୋ ଛୁଆମାନଙ୍କ ପାଇଁ କିଛି ହଉନି। ତାଙ୍କ ପାଇଁ ଗୋଟେ ଛୋଟିଆ କମେଡିଟେ ହବ, ତାପରେ ନାଲି ଗୀତ, ମାନେ ନାଲି ଆମ୍ବ ଗୀତଟା ହବ, ହେଲା? ଆଚ୍ଛା, ମୋ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଇ ଶୁଣୁନୁ, ତୋରି ବିଷୟରେ କହିବି, ତୁ ଫଟୋଟା ଉଠେଇବୁ। ଅତି ଗୋଟେ ଫାର୍ଷ୍ଟ କ୍ଲାସ ପିଲା। ଆଚ୍ଛା, ଯେତେବେଳେ ମୁଁ ସତରେ ସେଇ ଠୁସି ବୟସରେ ହେଇଥିଲି, ପଞ୍ଚମ ଷଷ୍ଠରେ, ତାଠୁ ଟିକେ ବଡ଼, ବାବାରେ ଲାଇଟ୍ ଗୁଡ଼ାକ ଏତେ ମାରିଦଉଛନ୍ତି ଯେ ମୁଁ ଆଉ ତମକୁ ଅନେଇ ପାରୁନି। ତେବେ ଯାହା ବି ହଉ, ମୋର ଟେକ୍ନିସିଆନ ଲାଇଟ୍ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି ସେ ମାଇଲେ ଲାଇଟ୍ ଜାଣିଛନ୍ତି? କଳା ଲୋକଟା ଦେଖାଯିବନି, ବ୍ୟାକଗ୍ରାଉଣ୍ଡରେ ମର୍ଜ କରିଯିବ। ନାଲି ଡ୍ରେସ୍ ଆଣିଛି, ଫରଫରାଇକି ଦେଖାଯିବ। ସେତିକିବେଳେ କଣ କରିବି, ପଞ୍ଚମ ଷଷ୍ଠରେ ପଢୁଥିଲି, ସାର୍ ମତେ ସେଠୁ କହିଲେ, ଆଚ୍ଛା ବୋପା ତ ତୋର ଭଲ କାଇଦା କରିକିରି ଜ୍ଞାନ ନାଁ ଦେଇ ଦେଇଛି। ହଁ, ଏ ପାଠ ଘର ଶୂନ, ଭବିଷ୍ୟତରେ କଣ ପାନେଲ ମାରିବୁ ଚୂନ। ସାମାନ୍ୟ ଗୋଟେ ଗାଈ ଉପରେ ଆତ୍ମଗାଈ ତୁ ଲେଖିକି ଆଣିଲୁ, ଅଭଦ୍ରକୁ ପରି ପକେଇବି ଗଛ। ମୁଁ କହିଲି, ସାର୍, ମୁଁ କଣ କରିବି? ଗାଈ ଉପରେ ଆତ୍ମଗାଈ ପଡିଆ ପାଖକୁ ଯାଇଥିଲି, ଭଲ ଗାଈ ଦେଖିଲି। ମୁଁ ଦେଖିଲି ଆମରି ଗୋଟେ ଛୁଣୁକା ଗୋଟେ ଗାଈ ଥିଲା, ସେ ଗାଈ ଉପରେ ବସିକିରି ଆତ୍ମଗାଈ।
ମତେ କାନ୍ଦ ମାଡୁଛି, ତମେ କାନ୍ଦିକି କାଇଁ କହୁଛ?
ତାକୁ କହୁଛି।
ଭଲ।
କାନ୍ଦିବିନି ଆଉ କଣ? 30 ବର୍ଷ ତଳର କଥା ମନେ ପଡିଗଲା ପରେ କଣ କରୁଛି?
ଏ ତମେ
ରୁମାଲ ଆଣିଛ? ତମକୁ ମାଗିବା ଯା, ନିଜ ରୁମାଲ ବାହାରିକି ଟିକେ କଣ କରିବି? ଶାଶୁକୁ ମୁଣ୍ଡିଆ ମାର ସେଇଠି। ଆଚ୍ଛା, ତାପରେ ସେଠୁ କଣ କରିବ?
କାନ୍ଦୁଛ
ମୁଁ ଯାଇଛି ଗାଈ ଉପରେ ହାତ ମାରି ହେଇନି, ଆଉ ସ୍କୁଲ 7 ଦିନ ଯାଇନି। ବାପା ଉଠୁ ପାଇଲେ, କହିଲେ ଅଭଦ୍ର, କାହିଁକି ଯାଇନୁ? ମୁଁ କହିଲି ବାପା, ସାର୍ ଦେଇଛନ୍ତି ଗାଈ ଉପରେ ହାତ ଗାଳି, ମୁଁ କଣ କରିବି? ଏଇ ଆମର ଆର ବର୍ଷ ପିଲାପିଲି ହବ, ତମେ ଇଏ କରିଦିଅ। ଆଚ୍ଛା, ତାପରେ ସେଠୁ କଣ ହେଇଛି? ମୁଁ ସେଠୁ ଗାଈ ଉପରେ ହାତ ମାରିବାକୁ ହେଲାନି।
ଆଉ ତମେ ନେଇଯାଅ।
ବାପା କହିଲେ ରେ ମୂର୍ଖ, ପଡ଼ିଆ ପାଖକୁ ଯାଉଛୁ, ଗାଈ ଉପରେ ହାତ ମାରି ଲାଗୁଛୁ, ଅଭଦ୍ର। ଆରେ ଗୁହାଳକୁ ପଳେଇ ଆସିବୁ, ଗାଈ ବେକରେ ଏମିତି ପଘାରେ ବାନ୍ଧିଦେବୁ, ଗାଈ ଉପରେ ବସି ପଡ଼ିବୁ, ତାପରେ ଗାଈ ଉପରେ ହାତ ମାରିଟା ଲେଖିବୁ, ଗାଈଟା କୁଆଡ଼େ ପଳେଇଯିବ। କାହିଁକି ତମକୁ ମାଇଲି? ତେମେ କାହିଁ ପର ଛୁଆକୁ କାଖଉଛ?
ଏ ମୋ ଛୁଆ ବା। ଏଇ ସବୁ ଥାଉ ଥାଉ।
ନାଇଁ, ଏଇ ସ୍ନେହ ଶ୍ରଦ୍ଧା ରହିବା ଦରକାର।
ନା ନା ନା, ବୋରିଂ ଲାଗୁଛି।
ଆଚ୍ଛା, ଚିନ୍ତା କର, ଶୁଣ, ସତରେ ହୃଦୟରୁ କୁହ,
ନାଇଁ, ଏଇ ସବୁ ଡ୍ୟାନ୍ସ କରିବା ପାଇଁ, ଆଉ ଡ୍ୟାନ୍ସ କରିବା ପାଇଁ ବୋରିଂ ଲାଗିଲାଣି।
ଆମ ଯୋଡ଼ି ଠିକ ଲାଗୁଛି ଟି? ରେଡି? ଠିକ ଅଛି। ଭାଉଜ ପାଇଁ ଚାଲ ଗୋଟେ ଗୀତ ଗାଇବା। ମୋ ମ୍ୟୁଜିକ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଲାଷ୍ଟ ଜେଡ୍ ସାର୍ପ ଲଗାନ୍ତୁ। ନାଲି ଆମ୍ବ ସ୍ତ୍ରୀ ପାଇଁ ନାଲି ଆମ୍ବ ଗୋଟେ ଗୀତ ଗାଇବ। ଗୋଟେ ତାଳି ମାର, ଗୋଟେ ତାଳି ମାର। ଏଥର ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଯିବ ଲୋ ବିତି ହବ ଚଉଠି, ଚଳିବ ମତି ପ୍ରଥମ ରାତି ପ୍ରଥମ ବତୀ। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇବୁ ଦିଶିବୁ ସୁନ୍ଦରୀ। ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମତି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଆହା, ତେବେ ଯାହା ହଉ, ଏବେ ନାଲି ଆମ୍ବ ଗୀତ ହବ।
କେବେଠୁ ନାଲି ଆମ୍ବ ଗୀତ ହବ?
ନାଲି ଆମ୍ବ ଗୀତ।
ହବ ତ? ଦିଅ ତ, ରେଡି ଅଛ ତ?
କଣ?
ରେଡି, ଠିକ ଅଛି, ନାଚିବା।
ହଁ, ଉଠେଇବା, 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 ମୋ ଭାଇ ଉଠେଇ। ଆରେ ତମ ମାନଙ୍କ ପାଇଁ ନାଲି ଆମ୍ବ।
ଏ ତମେ ଆସିଲ, ବହୁତ ଗପୁଛ।
କଣ ହେଇଛି?
ମ୍ୟୁଜିକ ଦିଅ।
କଣ ମ୍ୟୁଜିକ? କଣ ମନ ଇଚ୍ଛା ନା କଣ? ଯୋଉ ଗୀତ ମୁଁ ଜାଣିଥିବି ନା ଆଉ କଣ? ତମେ କା ଭୋଜପୁରୀ ଗୀତ ଲଗେଇବ, ମୁଁ କଣ ଷ୍ଟେପ ଲଗେଇ ପାରିବି?
ନାଚିଗଲେ କୁଆଡେ ହେଇଯାଉଛି?
ମୋର ନାଲି ଆମ୍ବ ଗୀତ ଲାଗିବା ଦରକାର ନା?
ହଁ ଭାଇ, ତମରି କଥା ହେଲା, ନାଲି ଆମ୍ବ ନା।
କଣ କହୁନ? ଆଚ୍ଛା, ନାଲି ଆମ୍ବ ଗୀତ ଲଗାଅ। ଅତି ଗୋଟେ ଫୁଲେଇ ଯାଉଛି।
ଅତି ଗୋଟେ ଦେଖେଇ ଯାଉଛି।
ଆଚ୍ଛା, ତାଙ୍କ ପାଇଁ ଆଜି ଏ ଯାନିଯାତ୍ରା। ତେବେ ଗୋଟିଏ କଥା କହିବି, ମୋର ଯେତେ ସବୁ ଭିଡ଼ିଓ ଆପଣ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ତା ଭିତରେ ଯଦି ମୁଁ ସବୁଆଡ଼େ ସେଇ କଥା କୁହେ, ଯଦି ଅଶ୍ଳୀଳ ଅଛି, ମୋ ମା ଭଉଣୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେଥିପାଇଁ ମୋତେ କ୍ଷମା ଦେବେ। କାହିଁକି ନା ମୋର ଉଦ୍ଦେଶ୍ୟ ସେଇଆ ନୁହେଁ, କିନ୍ତୁ କମେଡି ମାଧ୍ୟମରେ ଆମେ କିଛି ହସଉଛୁ। ଏବେ ମୋର ହେଇଛି ବାକି ନାହିଁ, ମାନେ କିସ୍ତି କାହିଁ, ଗୋଟେ ନୂଆ ଭିଡ଼ିଓ ଆସିଛି କିସ୍ତି କାହିଁ। ବିଶ୍ୱାସ କରନ୍ତୁ, କିସ୍ତି ନେଇଯିବେ, କିସ୍ତି ଆଉ ଦେଲା ବେଳକୁ ଆଉ ଦେଖା ଦର୍ଶନ ନାହିଁ। ଜମି ବାଡ଼ି ବିକିକି ଲାଷ୍ଟକୁ ସ୍ତ୍ରୀ କି ବନ୍ଧା ପକେଇବା ପରିସ୍ଥିତି। ଏବେ ଗୋଟେ ଭିଡ଼ିଓ ଆଇଛି, ୟା ପରେ ଆଉ ଗୋଟେ ବି ଆସିଛି। ଏବେ ଆସିଛି ମୋର ଗୋଟେ, ମାନେ ମଣିଷ ଜୀବନଟା ହଉଛି ଗୋଟେ ପଇଡ଼, ଯେତେ ପାରୁଛ ଦୌଡ଼। ସତରେ ଆମ ଜୀବନଟା ଗୋଟେ ପଇଡ଼, ଆମେ ଯେତେ ପାରିବା ସେତେ ଖାଲି ଦୌଡୁଛେ। ଆଉ ଗୋଟେ ହେଲା, ଗୋଟେ ନୂଆ ଭିଡ଼ିଓଟା ଏବେ ଆସିଛି, ମୁଁ କଳ୍ପନା ଛକର ମୂଲିଆ, କାମ କରି କରି ହାଲିଆ। ତେବେ ଆପଣମାନେ ନିଶ୍ଚିନ୍ତ ରୂପରେ ଦେଖିବେ। ହଁ, ଆଉ ଗୋଟେ ଉଠେଇଦେ, ଉଠେଇଦେ, ତ ମନ ଶାନ୍ତି ହେଇଯିବ, ଆତ୍ମା ଶାନ୍ତି ହେଇଯିବ।